ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଆନ୍ଦୋଳନ। 6 ଦଫା ଦାବି ନେଇ 5 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଗ୍ରାମରକ୍ଷୀ। ମାସକୁ 18,000 ଟଙ୍କା ଦରମା ସହିତ ଖାଲି ପଡ଼ିଥିବା ସମସ୍ତ ଗ୍ରାମରକ୍ଷୀ ପଦବୀ ପୂରଣ କରିବା ପାଇଁ ଦାବି ହୋଇଛି। ଆନ୍ଦୋଳନରେ ଶତାଧିକ ଗ୍ରାମରକ୍ଷୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯଦି କହିବା ତାହେଲେ ଗ୍ରାମରକ୍ଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି?
ଦେଖନ୍ତୁ, ପୋଲିସ ମାନଙ୍କର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଗ୍ରାମରକ୍ଷୀ। କାରଣ ଆପଣ ଦେଖିବେ, ଗାଁ ଏବଂ ଉପାନ୍ତ ଏରିଆରୁ ଯେଉଁ ସବୁ ଇନପୁଟ କିମ୍ବା ଯେଉଁ ସବୁ ଗୁଇନ୍ଦା ତଥ୍ୟ ଆସେ, ଏମାନଙ୍କ ମାଧ୍ୟମରେ ପୋଲିସ ଗୁଇନ୍ଦା ତଥ୍ୟ ଆଧାରରେ ବିଭିନ୍ନ ଗାଁକୁ ଯାଏ ଏବଂ ଗାଁରୁ ଯାହା ସବୁ ତଥ୍ୟ ସବୁ ଏମାନେ ହିଁ ପୋଲିସକୁ ଦେଇଥାନ୍ତି। ତେଣୁ ଗୋଟେ ପୋଲିସର ଗୋଟିଏ ଅବିଚ୍ଛେଦ୍ୟ ପାର୍ଟ ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗକୁ ନିର୍ବାଚନ ଅଛି ଆଉ ଏହି ସମୟରେ ଗ୍ରାମରକ୍ଷୀମାନେ ଭୁବନେଶ୍ୱର ଆସିବା ଏବଂ ଭୁବନେଶ୍ୱରରେ ଧାରଣା ଦେବା ନିଶ୍ଚିତ ଭାବେ ପୋଲିସର ଗୋଟେ ଯଦି କହିବା ଇଣ୍ଟେଲିଜେନ୍ସ ପାର୍ଟ ଗୋଟେ ବର୍ତ୍ତମାନ ଗୋଟେ ଅଚଳ ହୋଇପଡ଼ିଛି ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ତ ନିଶ୍ଚିତ ଭାବେ ବିଭିନ୍ନ ଡିମାଣ୍ଡ ରହିଛି ଗ୍ରାମରକ୍ଷୀମାନଙ୍କର। ସିଧାସଳଖ ଯିବା, କିଛି ଗ୍ରାମରକ୍ଷୀ ଯେଉଁମାନେ ଧାରଣାରେ ବସି ରହିଛନ୍ତି ପିଏମଜିରେ, ପଚାରି ବୁଝିବା କ'ଣ ଡିମାଣ୍ଡ ରହିଛି ଆଉ କାହିଁକି ଏମାନେ ଆସିଛନ୍ତି, ବସିଛନ୍ତି, ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରହିଛି। ଆଜ୍ଞା, ଆପଣ ପୋଲିସର ଗୋଟେ ପାର୍ଟ, ଆପଣ ଯାହା ସବୁ ତଥ୍ୟ ଦିଅନ୍ତି ପୋଲିସ ସେଇ ଅନୁସାରେ କାରବାଇ କରେ, କିନ୍ତୁ ଆପଣ ଏଇ ସମୟରେ ଧାରଣାରେ ବସିବା କ'ଣ ଡିମାଣ୍ଡ ରହିଛି, କ'ଣ ସରକାରଙ୍କ ପାଖରେ ଆପଣ ଦାବି କରୁଛନ୍ତି?
ଆଜ୍ଞା, ଆମକୁ ଦୀର୍ଘ ସ୍ୱାଧୀନତାର ଦୀର୍ଘ ଦିନ ହେଇଗଲା, ଆମେ ପୋଲିସର ବିଭାଗରେ ସବୁ କାର୍ଯ୍ୟରେ ଆମେ ସହଯୋଗ କରୁଛୁ। ଆମ ବିନା ପୋଲିସ କୌଣସି ପରିସ୍ଥିତିରେ ଚୋର ଡାକୁ ଡକାୟତ କୌଣସି ଧରିବାର ଅସମ୍ଭବ। ଆମେ ସରକାରକୁ ଆମର ନ୍ୟାଯ୍ୟ ଦାବି ମାଗୁଛୁ। ଆଜି
କ'ଣ ଡିମାଣ୍ଡ ରହିଛି? 18,000 ଟଙ୍କା ଡିମାଣ୍ଡ। ଆପଣ ବର୍ତ୍ତମାନ କେତେ ଟଙ୍କା ଦରମା ପାଉଛନ୍ତି, କେତେ ଟଙ୍କା ଡିମାଣ୍ଡ କରୁଛନ୍ତି?
ଆମେ ସାର୍, ବର୍ତ୍ତମାନ ଆମକୁ ଦରମା ଆକାର ଦିଆଯାଉ ନାହିଁ, ଭତ୍ତା ଆକାର ଦିଆଯାଉଛି 1800 ଟଙ୍କା। ଆମେ 18,000 ଟଙ୍କା ଡିମାଣ୍ଡ କରୁଛୁ ଆଉ ସରକାରୀ ମାନ୍ୟତା ଡିମାଣ୍ଡ କରୁଛୁ।
ନିଶ୍ଚିତ ଭାବେ ଆଉ ଗୋଟେ କହିବି ଲକ୍ଷ୍ମୀ, କିଛି ଲୋକ, କିଛି ଗ୍ରାମରକ୍ଷୀ ଆସିଛନ୍ତି ନିଜ ନିଜ ଯୋଉ ମାଓବାଦୀ ଏରିଆରୁ ଆସିଛନ୍ତି, ନକ୍ସଲ ଆଫେକ୍ଟେଡ ଏରିଆରୁ, ସେମାନଙ୍କର କ'ଣ ଡିମାଣ୍ଡ ରହିଛି? ଆଜ୍ଞା, ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଆଉ କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ସିନାପାଲି ଥାନା। ମୋ ନାଁ ହେଉଛି ଲକ୍ଷ୍ମୀଧର ତାଣ୍ଡି, ଗାଁ ହେଉଛି ଧୁଇଁଆମୁଣ୍ଡା। ତ ମାଓବାଦୀ ଯେଉଁ ଆମ ଏରିଆରେ ଅଛନ୍ତି, ଗ୍ରାମରକ୍ଷୀମାନଙ୍କୁ ମାରି ଦେଉଛନ୍ତି, ଅନ୍ୟ ଅତ୍ୟାଚାର କରୁଛନ୍ତି, ସେ ଖବର ଆସିକରି ଆମେ ଥାନାରେ ଜଣାଉଛୁ। ଆଉ ଆମକୁ ଅସୁବିଧା ବହୁତ ହେଉଛି। ଦରମା ସରକାର ଆମକୁ ଭଲ ହିସାବରେ ଦେଉନି। 1800 ଟଙ୍କାରେ ଆମର ଘର ପରିବାର ଚଲୁନି।
ନିଶ୍ଚିତ 1800 ଟଙ୍କାରେ ଘର ଚଳିବା ନିଶ୍ଚିତ ଭାବେ ମୁସ୍କିଲ। ଦେଖନ୍ତୁ, ପାଖାପାଖି ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘରେ 18,000ରୁ ଅଧିକ କର୍ମଚାରୀ ଅଛନ୍ତି, ଆସୋସିଏସନ ତାଙ୍କର ରହିଛି, ପାଖାପାଖି 18,000 ଅଧିକ ମେମ୍ବର ଅଛନ୍ତି, କିନ୍ତୁ ସେମାନେ ଡିମାଣ୍ଡ ହେଲା ମାତ୍ର 1800 ଟଙ୍କା ସେମାନେ ଭତ୍ତା ପାଉଛନ୍ତି। କୋଉଠୁ ଆସିଛ, କ'ଣ ଡିମାଣ୍ଡ ରହିଛି? କେବଳ 18,000 ଟଙ୍କା ଡିମାଣ୍ଡ କରୁଛନ୍ତି, ଆଉ କ'ଣ ତମର ଡିମାଣ୍ଡ ଅଛି?
ଆମର ଡିମାଣ୍ଡ ସାର୍, ମୁଁ କଳାହାଣ୍ଡିରୁ ଆସିଛି ସାର୍। ମୋର ନାଁ ହେଉଛି ଥବିର ବାଗ, ମୁଁ ଉପସଭାପତି ସାର୍। ଆମର ଡିମାଣ୍ଡ ହେଉଛି ସାର୍, ଆମର ହାଇକୋର୍ଟ ଦେଇଥିବା ମାନ୍ୟତାକୁ ଆମ ସରକାର ଗ୍ରହଣ କରିଯାଆନ୍ତୁ। ଆଉ ଆମର ଦୀର୍ଘ 1968 ମସିହାରେ ଆମକୁ ଗ୍ରାମରକ୍ଷୀ ସମ୍ମିଳନୀରେ ଆମର ଆଇନରେ ତିଆରି ହେଇଛି, ଆମେ ସେଥିରେ ସରକାରୀ ମାନ୍ୟତା ପାଇଛୁ, କିନ୍ତୁ ତାହାକୁ ଆଜି ପର୍ଯ୍ୟନ୍ତ ସରକାର ତାକୁ ସରକାରୀ ମାନ୍ୟତା ଦେଉନାହାନ୍ତି। ଆମେ ଚାହୁଁଛୁ ଆମକୁ ସରକାରୀ ମାନ୍ୟତା କରାଯାଉ ଏବଂ ଆମକୁ 1800ରୁ 18,000 ଟଙ୍କା ଦରମା ବୃଦ୍ଧି କରାଯାଉ। ଏହା ହେଉଛି ସାର୍ ଆମ ଡିମାଣ୍ଡ।
ବଡ଼ କଥା ଲକ୍ଷ୍ମୀ, ଏମାନେ ଯେତେବେଳେ ଧାରଣାରେ ବସିବେ କିମ୍ବା ଭୁବନେଶ୍ୱରରୁ ଆସିଛନ୍ତି, ତେବେ ପୋଲିସର ଯୋଉ କୁହାଯିବ ଯୋଉ ଗୁଇନ୍ଦା ପାର୍ଟ, ଯୋଉ ଇଣ୍ଟେଲିଜେନ୍ସ ପାର୍ଟ ବର୍ତ୍ତମାନ ଗୋଟେ ପରେ ଅଚଳ ହୋଇଛି ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ପଚାରି ବୁଝିବା ଆଉ କିଛି ଲୋକଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି। ଆଜ୍ଞା, ବର୍ତ୍ତମାନ କ'ଣ ଲାଗୁଛି ଆପଣମାନେ ଭୁବନେଶ୍ୱରରେ କେମିତି ଚାଲିଛି ଇଣ୍ଟେଲିଜେନ୍ସ ପାର୍ଟ, କେମିତି ଚାଲିଛି ଗାଁ ଗହଳିରେ କେମିତି ତଥ୍ୟ ପୋଲିସ ବର୍ତ୍ତମାନ ସଂଗ୍ରହ କରିପାରୁଛି?
ମୁଁ ବେଣୁଧର ପାତ୍ର, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ରାଜଗାଙ୍ଗପୁର ଥାନାରୁ ଆସିଛି। ଏଇ ଆମର ଗ୍ରାମରକ୍ଷୀ ପଦ ଗୋଟେ ଅଟେ, ଏହା ଆମର ବ୍ରିଟିଶ ଅମଳରୁ ଚାଲି ଆସୁଅଛି। ବର୍ତ୍ତମାନ ଯୁଗର ଭାବ ଦେଖିଲେ ଏ 1800 ଟଙ୍କା ଆମେ ଗ୍ରାମରକ୍ଷୀମାନେ ଭତ୍ତା ପାଉଛୁ। ଆମର 24 ଘଣ୍ଟା ଡ୍ୟୁଟି, ଆମେ ଦିନ ରାତି କାମ କରୁଛୁ। କୌଣସି ଗାଁରେ କିମ୍ବା କୌଣସି ସହରରେ ଦୁର୍ଘଟଣା ହେଇଗଲେ ଆମେ ରାତି ଦିନ ଜଗି ବସୁଛୁ। ଆମେ ଥାନା ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମ କାର୍ଯ୍ୟରତ କରି ଚାଲିଛୁ। ବର୍ତ୍ତମାନ ଆମକୁ 1800 ଟଙ୍କା ଭତ୍ତା ମିଳୁଛି। ଆମକୁ ହାଇକୋର୍ଟ ଦେଇଥିବା ଆମର ମାନ୍ୟତାକୁ ଆମେ ଅଧିକାର କରୁଛୁ।
ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
13,000 ଟଙ୍କା ଆମକୁ ଦେଇଛନ୍ତି।
ଦେଖନ୍ତୁ, ହାଇକୋର୍ଟ ଦେଇଛନ୍ତି 13,000 ଟଙ୍କା ଦେବା ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ମାତ୍ର 1800 ଟଙ୍କା ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କର ଡିମାଣ୍ଡ ରହିବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଧାରଣା ଆପଣଙ୍କର?
ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର ମାନ୍ୟତା ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ତ କେମିତି କ'ଣ ଚାଲିବ ପୁଣି ଗାଁ ଗହଳିରେ କେମିତି କ'ଣ ପୋଲିସ ଚାଲିବ ଆପଣମାନେ ଯଦି ଭୁବନେଶ୍ୱର ଆସିବ ଏଭଳି ଧାରଣା ଚାଲିବ?
ସରକାର ସେଥିପାଇଁ ସରକାର ଦାୟୀ ହେବେ।
କୌଣସି ଅସୁବିଧା ହେଲେ ସେଇଟା ସରକାର ବୁଝିବେ। କ'ଣ ମାରପିଟ ହେଲେ କି ଚୋରି ଡକାୟତ ହେଲେ ଆମେ ଯେଉଁ ଇନଫର୍ମେସନ୍ ଦେଉଥିଲୁ ସେ ଯାକ ସବୁ ବନ୍ଦ ହେଇଯିବ।
କ'ଣ ଲାଗୁଛି, ସରକାର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ କରିବେ?
ଆମ ଡିମାଣ୍ଡ ଫୁଲଫିଲ୍ ନ କଲେ ଆଗାମୀ ନିର୍ବାଚନ ଡ୍ୟୁଟି ଆମେ ଯିବୁ ନାହିଁ, କୌଣସି ଗ୍ରାମରକ୍ଷୀ ଡ୍ୟୁଟି କରିବୁ ନାହିଁ, ଇଲେକ୍ସନ ଡ୍ୟୁଟି ଯିବୁ ନାହିଁ, ଥାନା ଫାଣ୍ଡିକୁ କୌଣସି ଖବର ଦବର ଦେବୁ ନାହିଁ। ଏଠି ଆମେ ମରି ପଛେ ଯିବୁ, ଏଠୁ ଆମେ ଉଠିବୁ ନାହିଁ। ଏଟା ଆମର ଶେଷ ନିଷ୍ପତ୍ତି।
ଦେଖିପାରୁଛନ୍ତି ଲକ୍ଷ୍ମୀ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ଡିମାଣ୍ଡ ହେଲା ଯଦି 1800ରୁ 18,000 ଟଙ୍କା ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ନିଶ୍ଚିତ ଭାବେ ଏମାନେ ଇଲେକ୍ସନ ଡ୍ୟୁଟିରେ ଏମାନେ ନିଜକୁ ନିୟୋଜିତ କରିବେ ନାହିଁ, ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଆଜ୍ଞା, କ'ଣ କହିବେ, ଯଦି ଡିମାଣ୍ଡ ଫୁଲଫିଲ୍ ନହେଲା ଆଗକୁ କ'ଣ ଆପଣଙ୍କ ଚାଲିବ ଆପଣଙ୍କର?
ଏଠି ଆମେ ଆପଣ ନିଜ ଜୀବନ ଦେଇଦେବୁ ଆମ ଜୀବନ ଗ୍ରାମ ରଖି ଭାଇମାନେ, କିନ୍ତୁ ଘରକୁ ଯିବୁନି। ଆଉ ଆଗକୁ ଆମେ ସୁପ୍ରିମକୋର୍ଟ ବି ଯିବାକୁ ସାହାଯ୍ୟ ନେଉଛୁ ସବୁ ଭାଇମାନେ ସାଙ୍ଗେ ମିଶିକି।
ଓକେ, ହାଇକୋର୍ଟରେ ଏମାନେ ସୁପ୍ରିମକୋର୍ଟ ଯିବେ। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲ ଆଉ କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
କୋରାପୁଟ ଜିଲ୍ଲା।
କୁହନ୍ତୁ।
ଆମର ଡିମାଣ୍ଡ ହେଉଛି ଆମକୁ 18,000 ଟଙ୍କା ଆମକୁ ଡିମାଣ୍ଡ ଦରକାର। ଆମେ କୋରାପୁଟରୁ ଆସୁଛୁ, ଆମର ନକ୍ସଲ ଏରିଆ, ଆମକୁ ବହୁତ ଇଏ କରୁଛନ୍ତି। 18,000 ଟଙ୍କା ଏବେ ଆମେ 1800 ଟଙ୍କା ଭତ୍ତା ଆମେ ପାଉଛୁ, ଆମକୁ ସରକାର ମାନ୍ୟତା ଦରକାର।
ଯେହେତୁ ଏମାନେ ଭତ୍ତା ପାଉଛନ୍ତି, ଏମାନଙ୍କ ଦରମା ଆକାରରେ ସେଭଳି କୌଣସି ମିଳୁନାହିଁ, ତେଣୁ ଗୋଟେ ହେଲା 1800 ଟଙ୍କାରୁ 18,000 ଟଙ୍କା ଏମାନେ ଦାବି କରୁଛନ୍ତି। ଆଉ ଗୋଟେ କଥା ହେଲା ଏମାନେ ସରକାରୀ ମାନ୍ୟତା ଯେହେତୁ ଏମାନେ ପାଇନାହାନ୍ତି, ତେଣୁ ସରକାରୀ ମାନ୍ୟତା ଦାବି କରୁଛନ୍ତି। ଆଜ୍ଞା, ବଡ଼ କଥା ହେଲା ଆପଣମାନେ ସବୁ ଆସୁଛନ୍ତି ନକ୍ସଲ ଆଫେକ୍ଟେଡ ଏରିଆରୁ, ଏବେ କେମିତି ଇଣ୍ଟେଲିଜେନ୍ସ ପୋଲିସ ପାଉଥିବ ନକ୍ସଲ ଆଫେକ୍ଟେଡ ଏରିଆରୁ?
ନିଶ୍ଚିତ ଭାବରେ କହିପାରିବା ପ୍ରବୀର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି
ନା, ସେ କୌଣସି ପୋଲିସ ବର୍ତ୍ତମାନ କିଛି ଖବର ପାଉନଥିବ। ଆମେ ଗ୍ରାମର
କୁହନ୍ତୁ ଲକ୍ଷ୍ମୀ, କୁହନ୍ତୁ।
ପ୍ରବୀର, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଏବଂ ଗ୍ରାମରକ୍ଷୀମାନଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେମାନଙ୍କର 1800 ଟଙ୍କା ଭତ୍ତା ପାଉଛନ୍ତି ଏବଂ ସେମାନଙ୍କ ଦରମା 18,000 ଟଙ୍କା କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ତେବେ ହାଇକୋର୍ଟରେ ସେମାନେ ଆଗରୁ ମଧ୍ୟ ହାଇକୋର୍ଟରେ ପହଞ୍ଚିଥିଲେ, ବର୍ତ୍ତମାନ ସେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ପ୍ରବୀର, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।